ନମସ୍କାର, ମୋର ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗରମା ଗରମ ମସଲା ଚାଏ ରେସିପି ଆଣିଛି, ଆସନ୍ତୁ ଦେଖିବା। ସେଥିପାଇଁ ମୁଁ ଗୋଟେ ଛୋଟ ଅଦାକୁ ଗ୍ରେଟ୍ କରିକି ନେଇଛି, 2ଟା ଲବଙ୍ଗ, 3ଟି ଗୁଜୁରାତିକୁ ନେଇଛି, ଗ୍ଲାସ୍ କ୍ଷୀର, 1 କପ୍ ପାଣି, ଆଉ କିଛି ଚା ପତି ଏବଂ ଚିନି, ଆଉ କିଛି ହୋମ୍ ଫିଲ୍ସର ଚାଇ ମସଲା। ଗ୍ୟାସ୍ ଅନ୍ କରି ମିଲ୍କ ପ୍ୟାନ୍ ବସେଇବା। ବର୍ତ୍ତମାନ ପ୍ୟାନ୍ରେ ଗୋଟେ ଗ୍ଲାସ୍ କ୍ଷୀର ଏବଂ ଗୋଟେ କପ୍ ପାଣିକୁ ଦେବା। କ୍ଷୀରଟାକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି, କାରଣ କ୍ଷୀର ଯେତେ ଭଲ ଭାବରେ ଫୁଟିବ ଆମର ଚାଟା ସେତିକି ଟେଷ୍ଟି ଲାଗିବ। ଏବେ କ୍ଷୀରଟିକୁ କିଛି ସମୟ ପାଇଁ ଆମେ ଭଲ ଭାବରେ ଗୋଳେଇବା। କ୍ଷୀର ଫୁଟି ସାରିବା ପରେ ସେଥିରେ ଅଦା ଛେଚା, ଲବଙ୍ଗ ଆଉ ଗୁଜୁରାତିକୁ ପକାଇଦେବା। ଏବେ କ୍ଷୀରଟିକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀରଟି ଭଲ ଭାବରେ ଫୁଟି ସାରିଲାଣି। ମୁଁ ସେଥିରେ ମୋ ସ୍ୱାଦ ଅନୁସାରେ ଚିନି ଦେଇଛି, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି। ଚିନି ଦେଇସାରିବା ପରେ କ୍ଷୀରକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ କ୍ଷୀରଟି ଭଲ ଭାବରେ ଫୁଟି ସାରିଲାଣି। ସେଥିରେ ମୁଁ 2 ଚାମଚ ଚା ପତିକୁ ଦେଇଛି। ଏବେ ଚା ପତିକୁ ଭଲ ଭାବରେ ଗୋଳେଇ ଦେଇ କ୍ଷୀରକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଦେବା। ଏବେ ସେଥିରେ 1 ଚାମଚ ହୋମ୍ ଫିଲ୍ସର ଚା ମସଲାକୁ ମୁଁ ଦେଇଦେବି। ଆପଣ ଗୋଟେ ଥର ହୋମ୍ ଫିଲ୍ସର ଚା ମସଲା ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଦେଇଥାଏ ଚାରେ। ଚା ମଧ୍ୟ ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଚାଟିକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ମସଲାଦାର ଗରମା ଗରମ ଚାଇ। ଆପଣମାନେ ଏହି ପ୍ରୋସିଜିଅରରେ ଗୋଟେ ଥର ଯେମିତି ହେଲେ ବି ଘରେ ଟ୍ରାଏଲ୍ କରନ୍ତୁ ଆଉ ଚାଟି କେମିତି ହେଇଥିଲା ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଯଦି ନୂଆ ନୂଆ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।